ଶୁଣନ୍ତୁ, ବିଜୁ ଜନତା ଦଳରେ ଗୋଟେ ଲୋକମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା ପାଇଁ ପ୍ରତ୍ୟେକ ସଭା ସମିତି ରାଜନୈତିକ ଦଳମାନେ ଖାଇବା ପିଇବା ବ୍ୟବସ୍ଥା କରନ୍ତି। ସେଥିରେ ଗୋଟେ ନୂଆ କଥା ନୁହଁ। ଆପଣ ୱାର୍ଡ଼ ସ୍ତରରୁ ରାଜନୀତି ହେଉ, ସରପଞ୍ଚ ସ୍ତରରୁ ରାଜନୀତି ହେଉ, ବିଧାୟକ ସ୍ତରରୁ ହେଉ, ସବୁ ମାନେ ମିଟିଂ ଏବଂ ରାଜନୈତିକ ଦଳର ଯଦି ଯେଉଁ ଜାଗାରେ ମିଟିଂ, ଆପଣ ସେଠି ମିଟିଂ ହେଉଛି ମାନେ ଇଟିଂ ହେବ, ସଭା ହେବ ମାନେ ଖାଇବା ପିଇବା ବ୍ୟବସ୍ଥା ହେବ, ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି ସ୍ୱରାଜ ଆଶ୍ରମରେ ଯେତେବେଳେ ପୂର୍ବ କଂଗ୍ରେସ ଅଫିସ୍ ଥିଲା କଟକରେ, ସେଠି ବି ଖାଇବା ବ୍ୟବସ୍ଥା ହେଉଥିଲା। ମାଷ୍ଟର କ୍ୟାଣ୍ଟିନ୍ କଂଗ୍ରେସର ଯେଉଁ ଅଫିସ୍ ଅଛି, ଏବେ ବି ସେଠି ଭୋଜି ଭାତ ହେଉଛି, ଖାଇବା ପିଇବା ହେଉଛି କର୍ମୀମାନଙ୍କର।
ଭୋଜି ଭାତ ହବା
ମୁଁ କହୁଛି ସେଇ କଥାକୁ ଯାଉଛି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଅଛି ଅଫିସ୍, ସେଠି ଆପଣ ଦେଖିବେ ରାମ ମନ୍ଦିର ପାଖରେ, ସେଠି ବି ଲୋକମାନେ ଖାଇବା ପିଇବା ବ୍ୟବସ୍ଥା ହେଉଛି। ତାଙ୍କର ନିଜେ କାଲି ଇଏ ଜଗନ୍ନାଥ ଭାଇ କହିଲେ, କାଲି ଡିବେଟ୍ରେ ମୋ ସହିତ ବସିଥିଲେ ଓଟିଭିରେ। କଥା ହେଉଛି ବିଜୁ ଜନତା ଦଳ ଯେଉଁ କୋଶ୍ଚିନ୍ଟା ଆଜି ଆସିଲା 7 ମାସ ସରକାର ପରେ, ଯେ ସେଠିକି ଇଲିଗାଲ ଭାବରେ ଖାଇବା ପିଇବା ହେଉଥିଲା କି ବେଆଇନ ଭାବରେ ହେଉଥିଲା କି ସେଠି ରେଷ୍ଟୁରାଣ୍ଟ କେମିତି ହେଲା, ଏଇ ଯେଉଁ କଥା ଗୁଡ଼ିକ ଆସିଛି। ମୁଁ କାଲି ଯେତେବେଳେ ଆପଣଙ୍କୁ କହିବା କଥା, ବିଗତ ଦିନରେ ବହୁତ ଯେତେବେଳେ ଜନତା ଦଳର ଏବଂ ବିଜୁ ଜନତା ଦଳ କନଭର୍ଟ ହେଇଗଲା, ସେତେବେଳେ ଯେଉଁ ଯୁବ ନେତୃତ୍ୱ ମାନେ ଓଡ଼ିଶାର ଆଜି ବହୁତ ଲୋକମାନେ ବିଧାୟକ ହେଇଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍, NH chairman ହେଇଛନ୍ତି, ସେମାନେ ଯେତେବେଳେ ଏଠି ଭୁବନେଶ୍ୱରକୁ ଆସୁଥିଲେ ରାଜନୀତି କରିବା ପାଇଁ, ସେତେବେଳେ ହିଁ ଜନତା ଦଳ ଆମର ବିଜୁ ସେନା କାର୍ଯ୍ୟାଳୟରେ ବହୁତ ଲୋକ ସେଠି ଭାତ ଡାଲମାର ବ୍ୟବସ୍ଥା ହେଉଥିଲା ଖାଇବା ପାଇଁ। ଆଉ ଗୋଟେ ହେଉଛି ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ବାଙ୍କି, ତାଙ୍କ ଘରେ ହେଉଥିଲା ଖାଇବା ପିଇବା ଏବଂ ତାଙ୍କ ଘର ଗୋଟେ ଯେଉଁ କ୍ୱାର୍ଟର, ମୁଁ କହୁଛି ସେ ଇତିହାସ କଥା ଜାଣିଲେ ନା ହେବ।
ଖାଇବା ପିଇବା
ଆଉ ଖାଲି ଯେ ଆଜି ହେଇଗଲା ଗଣମାଧ୍ୟମକୁ ଆସିଲା ଆମେ ତାକୁ ଉତ୍ତର ଦେଇଦେବା, ଇତିହାସ ବିଷୟରେ ଓଡ଼ିଶା ଲୋକ ଯୁବ ସମାଜ ଜାଣିବେ ନା।